ଶୁଭ ସକାଳ ପିଲାମାନେ। ସପ୍ତମ ଶ୍ରେଣୀ ଉତ୍ଥାନ ଓଡ଼ିଆ ପାଠ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସୁବାସିନୀ ମିଶ୍ର। ପିଲାମାନେ, ଆଜି ଆମେ ଏହି ପାଠରେ ଏହି ଉତ୍ଥାନ ସପ୍ତମ ଶ୍ରେଣୀର ଉତ୍ଥାନ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13 ଓ କାର୍ଯ୍ୟଫର୍ଦ୍ଦ 14 ପୃଷ୍ଠା 23ରୁ ପୃଷ୍ଠା 25 ପର୍ଯ୍ୟନ୍ତ ଆମେମାନେ ଆଜି ପାଠ କରିବା। କ'ଣ କହିଲ ପିଲାମାନେ, ଇଚ୍ଛା ହେଉନି ପଢ଼ିବାକୁ? ଗପ ଶୁଣିବାକୁ ଇଚ୍ଛା ହେଉଛି? ଆଚ୍ଛା ହଉ, ତାହେଲେ ମୁଁ ଗୋଟେ ଗପ ଟିକେ କହୁଛି, ତୁମମାନେ ଶୁଣ। ହରିଣ ଓ ଝିଙ୍କ ଦୁଇ ସାଙ୍ଗ ଥିଲେ। କିଏ କିଏ ଦୁଇ ସାଙ୍ଗ ଥିଲେ ପିଲେ? ହରିଣ ଆଉ ଝିଙ୍କ। ତୁମେମାନେ ଦେଖିଛ ହରିଣ ଆଉ ଝିଙ୍କ? ଦେଖିଛ? ଦେଖ ପିଲେ, ଚିତ୍ରରେ ତୁମେ ଦେଖିପାରୁଥିବ ଗୋଟେ ହରିଣର ଚିତ୍ରଟିଏ ଏବଂ ଗୋଟିଏ ଝିଙ୍କର ଚିତ୍ରଟିଏ। ଝିଙ୍କର କ'ଣ ଥାଏ କହିଲ? ତା ଦେହରେ କେତେ ଗୁଡ଼ିଏ ମୁନିଆ ମୁନିଆ କାଠି ଥାଏ। ଦେଖିଲ ଚିତ୍ରଟି? ତେଣୁ ଏଇ ହରିଣ ଓ ଝିଙ୍କ ଦୁଇ ସାଙ୍ଗ ହେଲେ। ଏମିତି ସାଙ୍ଗ ହେଲେ ଯେ ହରିଣ ତା ମନ କଥା ସବୁ ଝିଙ୍କକୁ କହେ, ଝିଙ୍କ ବି ତା ମନ କଥା ହରିଣକୁ କହେ। ଦୁହେଁ ସବୁବେଳେ ଏକାଠି ବୁଲାବୁଲି ଖିଆପିଆ ବି କରନ୍ତି। ଏମିତିକି ସନ୍ଧ୍ୟା ହେଲେ ମଧ୍ୟ ସେମାନେ ପରସ୍ପର ଭେଟାଭେଟି ହୁଅନ୍ତି ଏବଂ ପଚରା ପଚରି ହୁଅନ୍ତି। ବହୁତ ମନ ଖୁସିରେ ଦୁଇ ଜଣଯାକ ଦିନ ବିତାଉଥାନ୍ତି। ଦିନେ କ'ଣ ହେଲା ନା, ହରିଣ ମନ ମାରିକି ବସିଥିଲା। ଝିଙ୍କ ଦେଖିଲା, ତାକୁ ଭଲ ଲାଗିଲାନି। ସେ ଯାଇ ପଚାରିଲା ଯେ ହରିଣକୁ ଯେ ସାଙ୍ଗ, ତୁମର କ'ଣ ହେଇଛି? କିଏ ପଚାରିଲା? ଝିଙ୍କ ପଚାରିଲା ହରିଣକୁ ଯେ ସାଙ୍ଗ, ତୁମର କ'ଣ ହେଇଛି, କାହିଁକି ମନ ମାରି ବସିଛ? ହରିଣ ହେଠୁ କ'ଣ କଲା ନା ଉତ୍ତର ଦେଲା, ସାଙ୍ଗ ଶୁଣୁ, ମୁଁ ଯେଉଁ ଘାସ କିଆରିରୁ ଘାସ ଖାଏ, ସେଇଥିରୁ କିଏ ସବୁବେଳେ ଘାସ ଆସି ଖାଇଯାଉଛି ଏବଂ ଖାଉ ଖାଉ ସବୁତକ ଘାସ ଖାଇଯିବ। ତେଣୁ ସେଠୁ ଝିଙ୍କ କ'ଣ କଲା? କହିଲା, ଓ ଏଇ କଥା, ଚାଲ ଆମେ ସାଙ୍ଗ ହେଇ ଦୁଇ ଜଣ ଯାକ ଆମ କିଆରିକୁ ଜଗିବା, ଦେଖିବା କିଏ ଆସି ଖାଉଛି। ତାପରେ ସେଠୁ କ'ଣ କଲେ, ଏମିତି ବୋଧ ଦେଇ ସାରିଲା ପରେ ଝିଙ୍କ ସେଠୁ ହରିଣ ସାଙ୍ଗରେ ଯାଇ କିଆରି ପାଖରେ ଦୁଇ ଜଣଯାକ ଜଗିଲେ। ଏମିତି ଜଗିବା ଭିତରେ ଦେଖିଲେ ଗୋଟେ କୁନି ଠେକୁଆଟିଏ ଲୁଚି ଲୁଚି ଆସିକି ଘାସ ଖାଇଯାଉଛି। ଠେକୁଆ କ'ଣ କରେ ନା, କଅଁଳିଆ ଘାସ ଖାଇବାକୁ ଭାରି ଭଲ ଲାଗେ ତାକୁ, ତେଣୁ ସେ ଘାସ ଖାଇଯାଉଛି। ଏମାନେ କ'ଣ କଲେ ନା, ଠେକୁଆକୁ ଡକାଡକି କଲେ, ତାକୁ ତୁନି ତୁନି ତା କାନରେ କହିଲେ, ଏମିତି କାମ ତୁ ଆଉ କରିବୁନି। ତେଣୁ ଠେକୁଆ ତ ନିରୀହ ଜୀବଟିଏ, ଛୋଟିଆ ଜୀବଟିଏ, ସେ କ'ଣ କଲା, ହଁ ମାରିକି ଗଲା, ଆଉ ସେ କିଆରିକୁ ଆସିଲା ନାହିଁ। ତାପରେ ସେଠୁ କ'ଣ କଲେ ନା, ଦୁଇ ସାଙ୍ଗ ପୁଣି ତାଙ୍କର ମିଳାମିଶା ହେଇ ଚଳିଲେ। ଦିନେ କ'ଣ ହେଇଛି ନା, ଆଉ ଦିନେ ଗୋଟେ ବାଘଟିଏ ଆସିଲା ଝିଙ୍କକୁ ମାରି ଖାଇବା ପାଇଁକି। ଏ କଥା ହରିଣ ଆଗରୁ ଜାଣିଦେଲା। ସେ କ'ଣ କରିବ? ସେ ନିଶ୍ଚୟ ତା ସାଙ୍ଗକୁ ରକ୍ଷା କରିବାକୁ ଚେଷ୍ଟା କରିବ। ସେ କ'ଣ କଲା ନା, ଝିଙ୍କକୁ ଜଣେଇଦେଲା। ପିଲେ ଦେଖ, ଆମେ ଚିତ୍ରରେ ଦେଖିପାରୁଥିବା ବାଘ କେମିତି ଛକି ଛକି ଆସୁଛି ଝିଙ୍କ ପାଖକୁ, ଆସୁଛି ନା ନାହିଁ? ତେଣୁ ଏଇଠି କ'ଣ କଲା, ଝିଙ୍କକୁ ତ ଆଗରୁ ସତର୍କ କରିଦେଇଛି ତା ସାଙ୍ଗ ହରିଣ। ଝିଙ୍କ କ'ଣ କଲା, ପ୍ରସ୍ତୁତ ହେଇ ରହିଲା ଯେ ନିଜକୁ ନିଜେ କେମିତି ରକ୍ଷା କରିବ। ସେ କ'ଣ କଲା, ତା ଦେହକୁ ଫୁଲେଇ ଦେଲା। ଫୁଲେଇ ଦେଇ ତା ଦେହରୁ ଯେତେ କାଠି ଥିଲା, ମୁନିଆ ମୁନିଆ କାଠି ସବୁ ଝାଡ଼ିଦେଲା। ସେ କାଠି ଯାଇ ବାଘ ଦେହରେ ବାଜିଲା, ବାଘ ଆଘାତ ପାଇଲା। ତେଣୁ ବାଘ ଡରିକିରି ପଳେଇଗଲା। ଯେତେବେଳେ ପଳେଇଗଲା, ଦୁହେଁ ଦୁଇ ସାଙ୍ଗ ଯାକ ଏକାଠି ହେଇ ଖୁବ୍ ଖୁସି ହେଲେ ଏବଂ ଡେଇଁ ଡେଇଁ ନାଚି ନାଚି ଖୁବ୍ ହସି ହସି ବୁଦା ଆଡ଼କୁ ପଳେଇଲେ। ପିଲେ, ଗପଟି କେମିତି ଲାଗିଲା? ମଜା ଲାଗିଲା ନା? ଏଇ ଯେଉଁ ଗପଟି ଆମେ ଆଲୋଚନା କଲେ, ଏଇ ଗପଟି ପିଲେ ତୁମ ବହିର ଏଇ ଉତ୍ଥାନ ଅଭ୍ୟାସ ପୁସ୍ତିକାର ସେଇ କାର୍ଯ୍ୟଫର୍ଦ୍ଦ 13ରେ ସ୍ଥାନିତ ହେଇଛି। ଏବେ ମୁଁ ଆଉ ଥରେ ତୁମମାନଙ୍କୁ କହୁଛି ଯେ ଗପଟିକୁ ତୁମମାନେ ପୁଣି ଟିକେ ପଢ଼ିବ। ମୁଁ ପଢ଼ୁଛି, ତୁମମାନେ ମୋ ସହିତ ଗପଟିକୁ ପୁଣି ପଢ଼। ଦେଖ, ହରିଣ ଓ ଝିଙ୍କ ସାଙ୍ଗ ହେଲେ। ହରିଣ ତା ମନ କଥା ଝିଙ୍କକୁ କହିଲା। ତୁମମାନେ ବହି ଦେଖୁଥିବ ପିଲାମାନେ। ଝିଙ୍କ ମଧ୍ୟ ତା ମନ କଥା ହରିଣକୁ କହିଲା। ଦୁହେଁ ଦିନ ସାରା ବୁଲାବୁଲି ଓ ଖିଆପିଆ କରନ୍ତି। ସଞ୍ଜକୁ ଭେଟାଭେଟି ହୋଇ ପଚରା ପଚରି ହୁଅନ୍ତି। ଦିନେ ହରିଣ ମନ ମାରି ବସିଥାଏ। ପିଲାମାନେ, ମୁଁ ପଢ଼ିବା ସହିତ ତୁମମାନେ ମଧ୍ୟ ସେଇ ଗପଟିକୁ ପଢ଼ୁଥାଅ। ଝିଙ୍କ ସେଠୁ ପଚାରିଲା, ସାଙ୍ଗ କ'ଣ ହେଇଛି? ସେ କହିଲା, ମୋ କିଆରିରୁ କିଏ ଘାସ ଖାଇଯାଉଛି, ଖାଉ ଖାଉ ସବୁ ଘାସ ଖାଇଯିବ। ଝିଙ୍କ ସେଠୁ କ'ଣ କଲା, ହରିଣକୁ ବୋଧ ଦେଲା। ଦୁହେଁ କିଆରି ଜଗିବାକୁ ଗଲେ। ଦେଖିଲେ କୁନି ଠେକୁଆ ଲୁଚି ଲୁଚି ଘାସ ଖାଉଛି।
ତାକୁ ଡକାଡକି କରି ଆଣିଲେ। ତୁନି ତୁନି ତା କାନରେ କହିଲେ, ଏପରି ଆଉ କରିବ ନାହିଁ। ସେ ହୁଁ ମାରିଲା, ଗଲା ଯେ ଗଲା, ଆଉ ଫେରିଲା ନାହିଁ। ଆଉ ଦିନେ ବାଘ ଝିଙ୍କକୁ ମାରିବାକୁ ଆସିଲା। ହରିଣ ଏହା ଦେଖି ଝିଙ୍କକୁ ଜଣେଇଦେଲା। ଝିଙ୍କ ତା ଦେହକୁ ଫୁଲେଇ କାଠି ଝାଡ଼ିଦେଲା। ଝିଙ୍କ କାଠି ବାଘ ଦେହରେ ବାଜିବାରୁ ସେ ପଳେଇଗଲା। ଦୁଇ ସାଙ୍ଗ ଦୁହେଁ ଖୁସି ହେଇଗଲେ। ଡେଇଁ ଡେଇଁ ନାଚି ନାଚି ହସି ହସି ବୁଦା ଆଡ଼କୁ ଚାଲିଗଲେ। ପିଲାମାନେ, ଆମେ ତ ଏବେ ଗପଟି ପଢ଼ିଲେ, ଶୁଣିଲେ ଏବଂ ଗପରେ ଯେଉଁ ଯେଉଁ ପଶୁମାନଙ୍କର ଚିତ୍ର ଅଛି ତା ଚିତ୍ର ମଧ୍ୟ ଦେଖିଲେ। ଏବେ ପିଲେ, ଗପଟି ମଜା ଲାଗିଲା, କହିପାରିବ କି ଏଇ ଗପଟିର ଆମେ କ'ଣ ନାମକରଣ କରିପାରିବା? ଗପଟିର ନାମ କ'ଣ ଦେଲେ ଭଲ ହେବ? ଟିକିଏ ଚିନ୍ତା କଲ ପିଲେ? ଆଚ୍ଛା, ଗପଟିର ନାମ ଯଦି ଆମେ ଦେଇପାରିବା ଦୁଇ ମିତ ହେଇପାରିବ, ଦୁଇ ମିତ, କିମ୍ବା ଆଉ ବି କେତେ ନାମକରଣ ଆମେ ଚିନ୍ତା କରିପାରିବା। ଯେମିତି ଧର ପିଲାମାନେ, ହରିଣ ଓ ଝିଙ୍କ ଗପଟିର ନାମକରଣ ହେଇପାରିବ, ହରିଣ ଓ ଝିଙ୍କ। ସେମିତି ପିଲେ, ଆହୁରି ନାମକରଣ ମଧ୍ୟ ତୁମେମାନେ ଚିନ୍ତା କରିପାରିବ। କହିଲ ଦେଖି, ଆଉ କ'ଣ ନାମ ହେଇପାରିବ? ମିତ ହେବ ତ ଏମିତି। ମିତ ମାନେ କ'ଣ ପିଲେ କହିଲେ? ମିତ ହେବ ତ ଏମିତି। ମିତ ମାନେ ହେଲା ସାଙ୍ଗ। ସାଙ୍ଗ ହେବ ତ ଏମିତି, କାହିଁକିନା ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବ। ସେମିତି ଆମେ ଆଉ ଗୋଟେ ନାମକରଣ ମଧ୍ୟ କରିପାରିବା, ଝିଙ୍କ ଉପକାର। ଝିଙ୍କ ଉପକାର ହରିଣ ସୁଝିଲା। ପିଲେ, ଆମେ ଏମିତି ଗପଟିଏ ଶୁଣିକିରି ତା ନାମ ମଧ୍ୟ ଆମେ ନିଜେ ନିଜେ ଦେଇପାରିବା, ଝିଙ୍କ ଉପକାର ହରିଣ ସୁଝିଲା। ପିଲେ, ଆମେ ଏ ଗପଟିକୁ ଶୁଣିଲେ ଏବଂ ପଢ଼ିଲେ ଏବଂ ଗପଟିର ମଧ୍ୟ ନାମକରଣ କଲେ। ପିଲେ, ଆମେ ଏବେ ଦେଖିବା ଏଇ ଗପରୁ କିଛି ପ୍ରଶ୍ନ ଉତ୍ତର ଆମେ ଏବେ ଆଲୋଚନା କରିବା। ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆମ ବହିରେ ସ୍ଥାନିତ ହେଇଛି। ଗୋଟେ ଗୋଟେ ପ୍ରଶ୍ନ ଆମେ ଏଥିରୁ ଆଲୋଚନା କରି ତା'ର ଉତ୍ତର ଗୁଡ଼ିକ କହିବା ଏବଂ ଲେଖିବା ମଧ୍ୟ। ପିଲେ, କହିଲ ଦେଖି, ଗପଟିରୁ ଶୁଣିଛ, କହିଲ ଦେଖି କିଏ କିଏ ସାଙ୍ଗ ହେଇଥିଲେ? ଗପଟି ଦେଖି କହିଲ। ବଢ଼ିଆ ଉତ୍ତର ଦେଲ। ହରିଣ ଓ ଝିଙ୍କ ଦୁଇ ସାଙ୍ଗ ହୋଇଥିଲେ। ହରିଣ ଓ ଝିଙ୍କ। ବଢ଼ିଆ ପିଲାମାନେ, ଖୁବ୍ ସହଜ ପ୍ରଶ୍ନ ଅଛି। ଦେଖି ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ସାଙ୍ଗ ହେଲା ପରେ ସେମାନେ କ'ଣ କଲେ? ଠିକ୍ କହୁଛ। ସାଙ୍ଗ ହେଲା ପରେ ସେମାନେ ଏକାଠି ବୁଲାବୁଲି କଲେ। ଏକାଠି ବୁଲାବୁଲି, ଖିଆପିଆ କଲେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଭେଟାଭେଟି ହେଇକି ପଚରା ପଚରି ହୁଅନ୍ତି। ତେଣୁ ସାଙ୍ଗ ହେଲା ପରେ ଉଭୟେ ଉଭୟଙ୍କ ମନ କଥା କହିଲେ। ଯେମିତି ହରିଣ ତା ମନ କଥା ଝିଙ୍କକୁ କହିଲା, ଝିଙ୍କ ବି ତା ମନ କଥା ହରିଣକୁ କହିଲା। ତେଣୁ ସେମାନେ ଉଭୟ ଉଭୟଙ୍କ ଭିତରେ ଆଲୋଚନା କଲେ, ମନ କଥା କୁହାକୁହି ହେଲେ। ତେବେ ଆଉ ଗୋଟିଏ ପ୍ରଶ୍ନ କହିଲ ପିଲେ, ହରିଣ କାହିଁକି ମନ ମାରି ବସିଥିଲା? କହିଲ, ଟିକେ ଚିନ୍ତା କରି କୁହ। ଗପଟି ଶୁଣିଛ, କୁହ। ତା ଘାସ କିଆରିରୁ କିଏ ଘାସ ଖାଇଯାଉଥିବାରୁ ସେ ମନ ମାରି ବସିଥିଲା। ପିଲାମାନେ, ଉତ୍ତର ଗୁଡ଼ିକ ଆମେ ଆଲୋଚନା କଲେ ଏବଂ ସେଗୁଡ଼ିକୁ ମଧ୍ୟ ତୁମେ ଖାତାରେ ସୁନ୍ଦର ଅକ୍ଷରରେ ଲେଖ। ଘାସ କିଆରିରୁ କିଏ ଘାସ ଖାଇଯାଉଥିବାରୁ ହରିଣ ମନ ମାରି ବସିଥିଲା। ୟାପରେ ଘ ନମ୍ବର ପ୍ରଶ୍ନକୁ ଆମେ ଆସିବା। ଯଦି ହରିଣ ସାଙ୍ଗରେ ତୁମେ ସାଥୀ ହେଇଥାନ୍ତ, ତାହେଲେ ତୁମେ କ'ଣ କରିଥାନ୍ତ? ଯେମିତି ହରିଣ ପାଖରେ ଝିଙ୍କଟିଏ ଥିଲା ତା ସାଙ୍ଗ, ତୁମେ ଯଦି ହରିଣର ସାଙ୍ଗ ହେଇଥାନ୍ତ ତାହେଲେ କ'ଣ କରିଥାନ୍ତ କୁହ? ହରିଣ ତ ତା ମନ ମାରି ବସିଛି, ତୁମେ ସେଠି କ'ଣ କରିଥାନ୍ତ? ଟିକେ ଭାବିକି କୁହ। ଝିଙ୍କ କ'ଣ କଲା? ହରିଣକୁ ବୋଧ ଦେଇକି, ମାନେ ତାକୁ ବୁଝେଇକିରି ତାକୁ ନେଲା କିଆରି ଜଗିବାକୁ। ତୁମେ ସେମିତି କ'ଣ କରିଥାନ୍ତ? ଠିକ୍ କହିଲ, ତୁମେ ମଧ୍ୟ ହରିଣକୁ ବୁଝାଇ ତାକୁ, ହରିଣକୁ ବୁଝାଇ ସାହାଯ୍ୟ କରିଥାନ୍ତ, ସାହାଯ୍ୟ କରିଥାନ୍ତ। କିଏ ସେ କିଆରିରୁ ଖାଇଯାଉଛି, ଯାଇକି ତୁମେମାନେ ମଧ୍ୟ ଜଗିକିରି ବାହାର କରିଥାନ୍ତ କିଏ ଖାଇଯାଉଛି ବୋଲି। ବଢ଼ିଆ ଉତ୍ତର ଦେଉଛ ପିଲାମାନେ। ୟା ପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ବହିରେ ବି ଅଛି ପ୍ରଶ୍ନ। ଦେଖ, କୁନି ଠେକୁଆ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ଠେକୁଆ ତ କଅଁଳିଆ ଘାସ ଖାଇବାକୁ ଭାରି ଭଲ ଲାଗେ ତାକୁ। ସେ ବି ଘାସ ଖାଉଥିଲା ଘାସ ପଡ଼ିଆରୁ। ତାକୁ ଯେତେବେଳେ ମନା କରାଗଲା, ସେ କ'ଣ କଲା? ସେ କହିଲା, ହଉ, ଆଉ ଏମିତି କାମ କରିବିନି। ତେଣୁ ତମେ ଯଦି ସେଇ ଜାଗାରେ ଥାଆନ୍ତ, ଠେକୁଆଟିଏ ହେଇଥାନ୍ତ, ତୁମକୁ ଏମିତି ମନା କରାହେଇଥାନ୍ତା, ତୁମେ କ'ଣ କରିଥାନ୍ତ? ଠିକ୍ କହିଲ, ତୁମେମାନେ ଆଉ ସେ ବଗିଚାକୁ ନ ଯାଇକିରି ଆଉ ଏକ ଘାସ ପଡ଼ିଆକୁ ଯାଇ ଘାସ ଖାଇଥାନ୍ତ। ବା ତୁମେମାନେ ସେଇ ହରିଣ ଓ ଝିଙ୍କମାନଙ୍କ କଥା ଠେକୁଆ ଯେମିତି ମାନିଲା, ତୁମେ ଯଦି ସାଙ୍ଗ ହେଇଥାନ୍ତ, ତୁମେ ମଧ୍ୟ ସେମିତି ମାନିଥାନ୍ତ। ଆମେ ଠେକୁଆ ହେଇଥିଲେ ବା ମୁଁ ଠେକୁଆ ହେଇଥିଲେ ହରିଣ ଓ ଝିଙ୍କଙ୍କ କଥା ମାନି, ଝିଙ୍କଙ୍କ କଥା ମାନି ଆଉ ଏକ ପଡ଼ିଆକୁ ବା କଥା ମାନିଥାନ୍ତି। ହେଲା, ୟାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ପିଲେ। ବାଘ ଆସିବା ହରିଣ ଯଦି ଜଣେଇ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୋତେ ଆଗ କହିଲ ପିଲେ, ହରିଣ କାହାକୁ ଜଣେଇଲା ବାଘ ଆସିବା କଥା? ଝିଙ୍କକୁ ଜଣେଇଦେଲା, କାହିଁକିନା ତା ସାଙ୍ଗ ଥିଲା ଝିଙ୍କ। ତେଣୁ ହରିଣ କ'ଣ କଲା? ଝିଙ୍କକୁ ଜଣେଇଦେଲା, ସତର୍କ କରେଇଦେଲା ପୂର୍ବରୁ ଯେ ବାଘ ଆସୁଛି। ଯଦି ସେ ଜଣେଇ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ନିଶ୍ଚୟ ଠିକ୍ ଅଛି, ଝିଙ୍କ ଉପରେ ବିପଦ ପଡ଼ିଥାନ୍ତା, ଝିଙ୍କ ଉପରେ ବିପଦ ପଡ଼ିଥାନ୍ତା ବା ବାଘ ଝିଙ୍କକୁ ମାରି ଦେଇଥାନ୍ତା। ଝିଙ୍କ ଉପରେ ବିପଦ ପଡ଼ିଥାନ୍ତା ବା ବାଘ ଝିଙ୍କକୁ ମାରି ଦେଇଥାନ୍ତା। ବାଘ, ପିଲାମାନେ, ମୁଁ ଯେମିତି ଲେଖୁଛି ତୁମେମାନେ ସୁନ୍ଦର ଅକ୍ଷରରେ ଖାତାରେ ଏମିତି ଲେଖିଦେବ, ମାରି ଦେଇଥାନ୍ତା। ପିଲାମାନେ, ଆମେ ହେଲେ ଏଇ ପ୍ରଶ୍ନ ଗୁଡ଼ିକ ବି ଆଲୋଚନା କଲେ। ୟା ପରେ ପିଲେ ଦେଖିବା ଆଉ ଟିକେ ଏଇ ଯେଉଁ ଗପଟି ଆମେ ଶୁଣିଲେ, କହିଲ ଟିକେ ଦେଖି, ହରିଣ ଓ ଝିଙ୍କ କ'ଣ ସବୁ ଖାଆନ୍ତି? ହରିଣ କ'ଣ ଖାଏ? ହରିଣ ଖାଏ ଘାସ, କଅଁଳିଆ ପତ୍ର, ଏମିତି ସବୁ ହରିଣ ଖାଏ। ସେମିତି ଠେକୁଆ କ'ଣ ଖାଏ କହିଲ ପିଲେ? ଠେକୁଆ ଖାଏ ସେମିତି କଅଁଳିଆ ଘାସ, କଅଁଳିଆ କଅଁଳିଆ ପତ୍ର ଖାଏ। ତେଣୁ ଏଇଥିରୁ ଆମେ ଟିକେ ବୁଝିଦେବା ଯେ ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଜିନିଷ ସବୁ ଖାଆନ୍ତି, ଉଦ୍ଭିଦଜାତ ଉଦ୍ଭିଦରୁ ଜାତ ଖାଦ୍ୟ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ ପିଲେ ଜାଣିଛ? ସେମାନଙ୍କୁ କୁହାଯାଏ ତୃଣଭୋଜୀ। ତୃଣ ମାନେ ଘାସ ଆମେ ଜାଣିଛେ, ତୃଣଭୋଜୀ ବା ସେମାନଙ୍କୁ ମଧ୍ୟ କୁହାଯାଏ, ଆମେମାନେ ପିଲେ ପୂର୍ବ ଶ୍ରେଣୀରେ ମଧ୍ୟ ପାଠ କରିଛେ, ସେମାନଙ୍କୁ ମଧ୍ୟ କୁହାଯାଏ ଶାକାହାରୀ। ତେଣୁ ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇ ବଞ୍ଚନ୍ତି, ସେମାନଙ୍କୁ କୁହାଯାଏ ତୃଣଭୋଜୀ ବା ଶାକାହାରୀ। ଆମର ଏଇ ଗପରେ କହିଲ ପିଲେ, କିଏ କିଏ ତୃଣଭୋଜୀ ପ୍ରାଣୀ ଅଛନ୍ତି ଏଇ ଗପଟାରେ? ଠେକୁଆ, ହରିଣ। ତେଣୁ ଦୁଇଟି ପ୍ରାଣୀର ନାମ ଆମେ ଏଇ ଗପରୁ ଜାଣିଲେ। ଏବେ ତୁମେମାନେ ଭାବିକି କହିବ ଯେ ଆଉ କେତେକ ତୃଣଭୋଜୀଙ୍କ ନାମ ତୁମେମାନେ ତୁମ ଖାତାରେ ଲେଖିବ, ଯେମିତି ଗାଈ, ଛେଳି, ମଇଁଷି, ଏମିତି। ଏମାନେ ସବୁ କ'ଣ? ତୃଣଭୋଜୀ ପ୍ରାଣୀ। ସେମିତି କୁହ ପିଲେ, ବାଘ କ'ଣ କରୁଥିଲା ନା ଝିଙ୍କକୁ ଖାଇବାକୁ ଆସୁଥିଲା। ତେଣୁ କେତେକ ଜୀବ ମଧ୍ୟ ଅଛନ୍ତି ଯେଉଁମାନେ ଅନ୍ୟ ଜୀବର ମାଂସ ଖାଇ ବଢ଼ନ୍ତି। ସେମାନଙ୍କୁ କେଉଁ ପ୍ରାଣୀ କୁହାଯାଏ କହିଲ? ମାଂସାଶୀ ପ୍ରାଣୀ। ମାଂସାଶୀ ମାଂସାଶୀ ପ୍ରାଣୀ। ଏଇ ଗପଟିରେ ଆମେ ଜାଣିଲେ ଯେ ବାଘ ଏକ ମାଂସାଶୀ ପ୍ରାଣୀ, କାରଣ ସେମାନେ ଅନ୍ୟ ଜୀବର ମାଂସକୁ ଖାଇ ବଞ୍ଚନ୍ତି। ପିଲେ କହିଲ, ଆଉ କେତେକ ମାଂସାଶୀ ପ୍ରାଣୀଙ୍କର ନାମ କହିଲ। ବାଘ, ସିଂହ, ସେମିତି ଶାଗୁଣା। ଏମାନେ କ'ଣ କରନ୍ତି ନା ଅନ୍ୟ ଜୀବର ମାଂସକୁ ଖାଇ ବଞ୍ଚନ୍ତି, ତେଣୁ ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ସେମିତି ଆଉ କେତେକ ଜୀବ ଅଛନ୍ତି ଯେଉଁମାନେ ଉଭୟ ତୃଣଭୋଜୀ ଏବଂ ମାଂସାଶୀ, ମାନେ ସେମାନେ ଉଦ୍ଭିଦଜାତ ପଦାର୍ଥ ଖାଇବେ, ପୁଣି ଅନ୍ୟ ଜୀବର ମାଂସ ମଧ୍ୟ ଖାଇକି ବଞ୍ଚନ୍ତି। ସେମାନଙ୍କୁ କ'ଣ କୁହାଯାଏ ଜାଣିଛ ପିଲେ? ସେମାନଙ୍କୁ କୁହାଯାଏ ସର୍ବାହାରୀ। ସର୍ବାହାରୀ ବା ସର୍ବଭୁକ୍ ପ୍ରାଣୀ ବୋଲି ତାଙ୍କୁ କୁହାଯାଏ, ସର୍ବଭୁକ୍। ଏମିତି ପ୍ରାଣୀମାନଙ୍କର ଉଦାହରଣ କ'ଣ ହେଇପାରେ କହିଲ? ମଣିଷ। ମଣିଷ ଏକ ସର୍ବାହାରୀ ପ୍ରାଣୀ। ସେମିତି ଆହୁରି ଅନେକ ସର୍ବାହାରୀ ପ୍ରାଣୀମାନେ ଅଛନ୍ତି। ତୁମେମାନେ ତାଙ୍କ ନାମ ବାଛି ତୁମ ପରିବେଶରୁ ଦେଖିବ କେଉଁ କେଉଁ ଜୀବମାନେ ଏମିତି ଖାଉଛନ୍ତି, ଯେମିତି କୁକୁର, ବିଲେଇ, ଏମାନେ ସବୁ ସର୍ବାହାରୀ ପ୍ରାଣୀ। ଏମାନେ ଅନ୍ୟର ମାଂସ ଖାଆନ୍ତି, ପୁଣି ଉଦ୍ଭିଦଜାତ ଦ୍ରବ୍ୟ ମଧ୍ୟ ଖାଆନ୍ତି। ପିଲାମାନେ, ଆମେ ତ ଗପଟାରୁ ଆହୁରି କେତେ ନୂଆ କଥା ଶିଖିଲେ। ଏବେ ଆସ ଆମ ଶିକ୍ଷଣ କାର୍ଯ୍ୟ 3କୁ ଯିବା, ଯେ ଗପରୁ କେତେକ ଯୋଡ଼ି ଶବ୍ଦ ଅଛି, ଆମେ ଖୋଜିକି ଲେଖିବା। ଆମେ ଗପରୁ ପିଲାମାନେ, ତୁମେମାନେ ଗପ ପଢ଼ିଲ, ବହି ବି ତୁମମାନଙ୍କ ପାଖରେ ଅଛି, ଦେଖିଲ ଗୋଟେ ଶବ୍ଦ ଅଛି, ଯୋଡ଼ି ଶବ୍ଦ, ଯେ ବୁଲାବୁଲି। ଆମେ ଗତ ଶ୍ରେଣୀରେ, ଗତ ଅଧ୍ୟାୟରେ ପାଠ ପଢ଼ିଛେ ଯୋଡ଼ା ଶବ୍ଦ, ଯୋଡ଼ି ଯୋଡ଼ି ହେଇକି ଯେଉଁ ଏକାଠି ଦୁଇଟି ଶବ୍ଦ ଥିବ। ଦେଖ, ଆମ ଗପରେ ଗୋଟେ ଶବ୍ଦ ଅଛି ବୁଲାବୁଲି, ପାଇଗଲ। ସେମିତି କହିଲ, ଆଉ ଏମିତି କେତେକ ଯୋଡ଼ା ଶବ୍ଦ ଆମ ବହିରେ ଅଛି, ଖୋଜିକି ବାହାର କଲ, କ'ଣ କ'ଣ ଅଛି? ଖିଆ ପିଆ, ବଢ଼ିଆ କହିଲ ପିଲାମାନେ। ସେମିତି କୁହ, ଆଉ କ'ଣ ଅଛି? ଖିଆ ପିଆ। ସେମିତି ଆଉ ନିଜେ ବାଛିକି ଲେଖ, ଯେମିତି ଅଛି ଆମ ଗପଟିରେ। କୁହ କୁହ, କ'ଣ ଅଛି? ନିଜେ ବାଛ ଗପଟିରୁ, ଦେଖ ଗପଟିକୁ। ବୁଲାବୁଲି, ଖିଆପିଆ, ଡକାଡକି, ପଚରା ପଚରି, ଏମିତି କେତେକ ଯୋଡ଼ି ଶବ୍ଦ ଆମ ଗପରେ ଅଛି। ଆମେ ସେଇ ଶବ୍ଦ ଗୁଡ଼ିକୁ ଗପରେ ତଳେ ଗାର ପକାଇଦେବା ଏବଂ ତାକୁ ଖାତାରେ ଶୂନ୍ୟ ସ୍ଥାନରେ ଆମେ ଲେଖିବା, ଆମର ଯେଉଁ ଅଭ୍ୟାସ ପୁସ୍ତିକା ଅଛି। ସେମିତି ପିଲାମାନେ, ଏଇ ଗପରେ ଦେଖ, ଆଉ ଗୋଟେ ପ୍ରକାର ଯୋଡ଼ି ଶବ୍ଦ ଅଛି, ଯେଉଁଠିକି ଗୋଟିଏ ଶବ୍ଦ ଦୁଇ ଦୁଇ ଥର ଲେଖା ହେଇକି ଏକାଠି ରହିଛି। ଯେମିତି ଦେଖ ପିଲାମାନେ, ଲୁଚି ଲୁଚି। ଲୁଚି ଶବ୍ଦଟି ଏଠି ଦୁଇଥର ଏକାଠି ଲେଖା ହେଇଛି, ହେଇଛି ନା ନାହିଁ? ଏଇ ପ୍ରକାର ଶବ୍ଦକୁ ମଧ୍ୟ ଆମେ କହୁ ଦ୍ୱିରୁକ୍ତି ଶବ୍ଦ। ଦୁଇଥର ତାକୁ ଉକ୍ତି କରାଯାଏ, ଦ୍ୱିରୁକ୍ତି ଶବ୍ଦ। ଦ୍ୱିରୁକ୍ତି, ଦୁଇ ଦୁଇ ଥର ଏକାଠି। ଏମିତି ମଧ୍ୟ ଶବ୍ଦ ଆମ ଏଇ ଗପଟିରେ ସ୍ଥାନିତ ହେଇଛି। କହିଲ ପିଲେ, କ'ଣ କ'ଣ ଅଛି ସେମିତି କୁହ। ଲୁଚି ଲୁଚି ପରି କ'ଣ ଅଛି? ତୁନି ତୁନି। ଦେଖ, ଗପଟିର ଶେଷ ଧାଡ଼ିରେ ମଧ୍ୟ ଅଛି, ତିନୋଟି ଶବ୍ଦ ଅଛି ସେମିତି। ଡେଇଁ ଡେଇଁ, ନାଚି ନାଚି, ହସି ହସି, ଏମିତି ଗୋଟିଏ ଶବ୍ଦ ଏକାଠି ଦୁଇ ଦୁଇ ଥର ଲେଖା ହେଇଛି। ଇଏ ମଧ୍ୟ ଏକ ପ୍ରକାରର ଯୋଡ଼ି ଶବ୍ଦ। ପିଲାମାନେ, ଗପଟି ଶୁଣିଲ, ମଜା ଲାଗିଲା। ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମେ କଲେ। କ'ଣ କହିଲ? ଆଉ ଗୋଟେ ଗପ ଶୁଣିବ? ଆଚ୍ଛା, ତାହେଲେ ଆରମ୍ଭ କରିବା ଆମେ ଆଉ ଗୋଟେ ଗପକୁ। ଆଚ୍ଛା, ମୁଁ ହେଲେ ଗପଟା କହୁଛି, ତୁମମାନେ ଶୁଣ, ତାପରେ ସେଇ ଗପ ସମ୍ପର୍କରେ ଆମେ ଆଉ ଟିକେ ଆଲୋଚନାକୁ ଆଗେଇ ନେବା। ଏଇ ଗପଟି ପିଲେ ଗୋଟେ ଘଟଣା ଉପରେ ଆଧାରିତ। ଶୁଣ, ଗାଁ ମୁଣ୍ଡରେ ସପନା ବୋଉର ଘର, ପୁରା ଏକେଲା। କାହିଁକି ଏକେଲା ନା ସପନାର ବାପା ଗତ ମହାବାତ୍ୟାରେ ଚାଲିଗଲେ। ପିଲାମାନେ, ତୁମେମାନେ ଜାଣିଛ ମହାବାତ୍ୟା କେବେ ହେଇଥିଲା? ତୁମେମାନେ ଜନ୍ମ ହୋଇନଥିଲ। 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଏହି ମହାବାତ୍ୟା ହେଇଥିଲା। 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଏହି ମହାବାତ୍ୟା ଆସିଥିଲା। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ଯାହାକି ଏକ ଜାତୀୟ ବିପର୍ଯ୍ୟୟରେ ଆମର ଘୋଷଣା କରାଯାଇଥିଲା। ଭୟଙ୍କର ପରିସ୍ଥିତି ହେଇଥିଲା। ତେଣୁ ଏଇ ପ୍ରକାର ମହାବାତ୍ୟାରେ ସପନାର ବାପା ଚାଲିଗଲେ। ଚାଲିଗଲେ ମାନେ ସେ ମୃତ୍ୟୁବରଣ କଲେ। ସେଇଦିନଠାରୁ ଭଙ୍ଗା ଘରେ ସପନା ବୋଉ ଏକାକୀ ରହେ, ତା ସହିତ ତା ପୁଅ ବି ରହେ ସପନା। ତେଣୁ ସେ ସପନାକୁ ଧରି ରହୁଥିଲା। ଶେଷରେ ପୁଣି ଏବେ ନିକଟରେ 2019 ମସିହାରେ ଗୋଟେ ବାତ୍ୟା ଆସିଥିଲା। ଏଇଟା ମଧ୍ୟ ତୁମମାନେ ଏହି ବାତ୍ୟାକୁ ଅନୁଭବ କରିଥିବ। 2019 ମସିହାରେ କେଉଁ ବାତ୍ୟା ହେଇଥିଲା? ଫନି ମହାବାତ୍ୟା ହେଇଥିଲା ବା ଫନି ବାତ୍ୟା ହେଇଥିଲା। ଏହା 2019 ମସିହା ମେ ମାସ 3 ତାରିଖରେ ହୋଇଥିଲା। ମେ ମାସ 3 ତାରିଖରେ ଏଇ ଫନି ବାତ୍ୟା ଆସିଥିଲା। ଏଇ ଫନି ବାତ୍ୟା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଥିଲା ଏବଂ ସେହି ବାତ୍ୟାରେ ସପନା ମଧ୍ୟ ଆରପାରିକୁ ଚାଲିଗଲା। ଆରପାରିକୁ ଚାଲିଗଲା ମାନେ କ'ଣ କହିଲ ପିଲେ? ସେ ମଧ୍ୟ ମୃତ୍ୟୁବରଣ କଲା। ତେଣୁ ବର୍ତ୍ତମାନ ସପନା ବୋଉର ନା କେହି ଆଗକୁ ଅଛି, ନା କେହି ପଛକୁ ଅଛି, ତାର ସାହା ଭରସା ବୋଲି କେହି ନାହାନ୍ତି। ତେଣୁ ବେଳକୁ ବେଳ ସପନା ବୋଉର ଦେହ ଦୁର୍ବଳ ହେଇଗଲା। ତୁମେମାନେ ଦେଖୁଥିବ ପିଲେ ଚିତ୍ରରେ ସପନା ବୋଉର କେମିତି ଭଙ୍ଗା ଘରଟିଏ ଗାଁ ମୁଣ୍ଡରେ ଅଛି। ତେଣୁ ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଏଇ ମହାବାତ୍ୟାର ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା ତାର ଗୋଟିଏ ଚିତ୍ର ଏବଂ 1999 ମସିହାରେ ଯେଉଁ ଫନି ହେଇଥିଲା ତାର ଏକ ଚିତ୍ର ମଧ୍ୟ ଆମେ ଦେଖିଲେ। ଏବେ ଦେଖିବା ଯେ ସପନା ବୋଉ ଯେତେବେଳେ ଦୁର୍ବଳ ହେଇଗଲା, ଏକାକୀ ରହିଲା, ସେ କ'ଣ କଲା ନା ଶେଷକୁ ଆଉ ସେ ଖାଇବାକୁ ମଧ୍ୟ ତା ନିଜ ପାଇଁ ମଧ୍ୟ କିଛି କରିପାରିଲାନି। କତରା ଲଗା ହୋଇ ପଡ଼ି ରହିଲା। କତରା ଲଗା ହୋଇ ପଡ଼ି ରହିଲା ମାନେ ସେ ଶଯ୍ୟାଶାୟୀ ହେଇଗଲା, ପାଖରେ କେହି ନାହିଁ। ତେଣୁ ତାର ଗୋଟେ ପଡ଼ୋଶୀ ଥିଲା, ତୁମରି ପରି ଭଲ ଝିଅଟିଏ, ସୁଗୁଣର ଝିଅଟିଏ, ତା ନାଁ ହେଉଛି ଗୀତା। ତାକୁ ଏସବୁ ଭଲ ଲାଗିଲାନି। ସେ ଦିନେ ଯାଇ ତା ବାପାଙ୍କୁ କହିଲା, ବାପା, ସପନା ବୋଉ ହେଉଛି ଆମ ପଡ଼ୋଶୀ, ଆମେ ତାକୁ ଖାଇବାକୁ ଦେବା, ତାର ସେବା କରିବା ଏବଂ ତାକୁ ଆମେ ସୁସ୍ଥ କରେଇବା। ଏଇ କଥାରେ ବାପା ହଁ ଭରିଦେଲେ, ଖୁସି ହେଇଗଲେ, ଯାହା ହଉ ଗୀତାର ଏମିତି ଭଲ ଗୁଣ ଅଛି। ତେଣୁ ଗୀତା କ'ଣ କଲା, ଖୁସିରେ ଯାଇକି ତାଙ୍କର ସେବା କଲା। କାହାର? ସପନା ବୋଉଙ୍କର। ତାଙ୍କୁ ଖାଇବାକୁ ଦେଲା ଏବଂ ଧୀରେ ଧୀରେ ସପନା ବୋଉ ସୁସ୍ଥ ହେଇଗଲା। ପିଲାମାନେ, ଗପଟି ଆମର ଏଇ ବହିର କାର୍ଯ୍ୟଫର୍ଦ୍ଦ 14ରେ ସ୍ଥାନିତ ହୋଇଛି। ତୁମେମାନେ ମଧ୍ୟ ଏଇ ଗପଟିକୁ ବହିରୁ ପଢ଼ିବ, ପଢ଼ୁଥିବ। ଏବେ ଦେଖିବା ଯେ ଏଇ ଯେଉଁ ଗପଟି ଶୁଣିଲେ ତାର କ'ଣ ନାମ ଦେଇପାରିବା କହିଲ ପିଲେ ଏଇ ଗପଟିର? କୁହ। ଯେମିତି ଆମେ ଆର ଗପଟିକୁ ନାମକରଣ ଦେଲେ, ସେମିତି ଏଇ ଗପଟିର ଏକ ସୁନ୍ଦର ନାମଟିଏ ହେଇପାରିବ, ତୁମରି ପରି ଝିଅଟିଏ। କିଏ ଏ ଝିଅ? କେଉଁ ଝିଅ ବିଷୟରେ କୁହାଯାଇଛି କୁହ ପିଲେ? ଗୀତା। ସେମିତି ଆହୁରି ଅନ୍ୟ ଅନେକ ନାମକରଣ ମଧ୍ୟ ହେଇପାରିବ। ପିଲେ ଚିନ୍ତା କର, କ'ଣ ହେଇପାରିବ ନାମ? ଗୀତା ଶିଖାଇଲା ଆମକୁ। ତେଣୁ ଆମେ ଗୀତା ଆମକୁ କେତେ ଭଲ ଭଲ ଗୁଣ ଶିଖାଇଲା। ଗପଟି ଆମେ ଏବେ ଶୁଣିଲେ। ଏବେ ଦେଖିବା ଏଇ ଗପରୁ କେତେକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। କହିଲ ପିଲେ, ସପନା ବୋଉର ପରିବାରରେ ଆଉ କିଏ କିଏ ରହୁଥିଲେ କୁହ? ଠିକ୍ ଅଛି, ସପନାର ବାପା ଏବଂ ସପନା। ଆମର ଏଇ ଯେଉଁ ଖାତା ଅଛି, ଯେଉଁ ଖାଲି ଜାଗା ଅଛି ଆମ ବହିରେ, ସପନାର ବାପା ଓ ସପନା, ଆମେ ଏମିତି ପ୍ରଶ୍ନ ଉତ୍ତର ଲେଖି ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଦ୍ୱିତୀୟ ପ୍ରଶ୍ନକୁ ଆସ। ନା କେହି ଆଗକୁ ଅଛି ନା କେହି ପଛକୁ ଅଛି, ଗପରେ ଶୁଣିଲେ, ଏହାର ଅର୍ଥ କ'ଣ କହିଲ? ସପନା ବୋଉର ଆଉ କେହି ସାହା ଭରସା ନଥିଲେ। କେହି ସାହା ଭରସା ନଥିଲେ ମାନେ ତାକୁ କେହି ସାହାଯ୍ୟ କରିବାକୁ ମଧ୍ୟ ନଥିଲେ। ତାପରେ ପ୍ରଶ୍ନକୁ ଯିବା ପିଲେ, ଗୀତାକୁ କେଉଁ କଥାଟି ଭଲ ଲାଗିଲାନି? ତାର ଜଣେ ପଡ଼ୋଶୀ ଅସୁସ୍ଥ ହେଇ, ଅଖିଆ ଅପିଆ ହେଇ, ଦୁର୍ବଳ ହେଇ ଶଯ୍ୟାଶାୟୀ ହୋଇଥିବା କଥା ଗୀତାକୁ ଆଦୌ ଭଲ ଲାଗିଲା ନାହିଁ। ଏବେ ତାପର ପ୍ରଶ୍ନକୁ ଯିବା। ସେ ବାପାଙ୍କୁ କ'ଣ କହିଲା? ସେ ବାପାଙ୍କୁ କହିଲା ଯେ ମୁଁ ସପନା ବୋଉର ସେବା କରିବି। କେମିତି ନା ତାକୁ ଖାଇବାକୁ ଦେବି, ତାକୁ ଔଷଧ ଦେବି, ତାକୁ ସୁସ୍ଥ କରେଇବି। ଗୀତା ସପନା ବୋଉକୁ ସାହାଯ୍ୟ କରିନଥିଲେ କ'ଣ ହେଇଥାନ୍ତା ପିଲେ କହିଲ? ସପନା ବୋଉ ଶଯ୍ୟାଶାୟୀ ହେଇଥିଲା, ନିଶ୍ଚିତ ଭାବେ ସେ ସୁସ୍ଥ ହେଇ ନ ହେଇ ମୃତ୍ୟୁବରଣ କରିଥାନ୍ତା। କିଏ? ସପନା ବୋଉ। ତାର ମଧ୍ୟ ଶରୀର ଅସୁସ୍ଥ ହେଇ ସେ ଧୀରେ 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 ଆହୁରି ମୃତ୍ୟୁ ଆଡ଼କୁ ଯାଇଥାନ୍ତା। ପିଲାମାନେ, ଆମେମାନେ ଏଇ ଗପକୁ ପଢ଼ିଲେ, ଶୁଣିଲେ, ଗପ ସମ୍ପର୍କିତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ତୁମେମାନେ ପିଲେ ଏମିତି ଗୀତା ପରି କେତେ ଭଲ କାମ କରିବ। ଆମ ଆଖପାଖ ପଡ଼ୋଶୀରେ ଯେଉଁମାନେ ଦରକାରୀ ଲୋକ ଅଛନ୍ତି, ଯାହାର ସାହାଯ୍ୟ ଦରକାର ହେଉଛି, ଆମେମାନେ ତାଙ୍କୁ ସାହାଯ୍ୟ କରିବା। ପିଲାମାନେ, ଏଥର ଆମେ ରହିବା, ଆମେ ଏଥର ରହିବା ଏବଂ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 13 ଓ 14 ସମ୍ପର୍କରେ ଯେଉଁ ସବୁ କାର୍ଯ୍ୟ ତୁମକୁ ଦିଆଗଲା ଗୃହ କାର୍ଯ୍ୟ, ତାକୁ ମଧ୍ୟ ଶେଷ କରିବା। ଧନ୍ୟବାଦ।